ମନୁଷ୍ୟ ଜନ୍ମ ହେଉଛି ଦୁର୍ଲଭ ଜନ୍ମ। ଏ ଜନ୍ମକୁ ଯଦି ଆମେ ଠିକ୍ ବାଟରେ ନ ଲଗେଇବା, ତାହେଲେ କାହିଁକି ଆସିଛ ସଂସାରକୁ? ତେଣୁ ଏଇ କଳିଯୁଗରେ ସବୁ ଭୋଗାଭୋଗ ରହିଛି। ଏଇଟା ଶ୍ରେଷ୍ଠ ଯୁଗ ଏଇଟା। ତେଣୁ ଯିଏ ବୁଝିଲା, ଯିଏ ବାଟ ଦେଇକି ଗଲା, ସେ ମୁକ୍ତି ପାଇଲା।
ବହୁତ ରୋଗ, ବଡ଼ ବ୍ୟାଧି ମୋର ହେଇଥିଲା, ତାକୁ ଦୂର କରୁଛନ୍ତି। ହଁ, ଭଲ ହେଇଯାଇଛି ପ୍ରଭୁ ଅଚ୍ୟୁତଙ୍କ କୃପାରୁ। ଏବଂ ଦେଖନ୍ତୁ, ଏଠି କ୍ୟାନ୍ସର ହେଇଥିଲା।
ଆଚ୍ଛା, ମାଳିକାକୁ ଆପଣ ଅନୁଭବ କରୁଛନ୍ତି ଯେ ସତ୍ୟ ବୋଲି?
ନିଶ୍ଚିତ ସତ୍ୟ। ଯାହାକୁ ମହାପୁରୁଷ କହିଦେଇଛନ୍ତି, ତାହା ଅକ୍ଷରେ ଅକ୍ଷରେ ସତ୍ୟ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କ ନାଁଟା ଆଜ୍ଞା?
ଗୋସ୍ୱାମୀ ବଲ୍ଲଭ ଦାସ।
ଗୋସ୍ୱାମୀ ବଳରାମ ଦାସ।
ବଲ୍ଲଭ ଦାସ।
ଆଚ୍ଛା, ଆପଣଙ୍କ ଆଶ୍ରମ କୋଉଠି?
ଆମର ହେଉଛି ବଣଖଣ୍ଡ ଗୋସ୍ୱାମୀ, ବୋଇଲ।
ଆଚ୍ଛା, ଆପଣ ଯଶୋବନ୍ତ ଗାନ୍ଧୀକୁ ଆସିଛନ୍ତି ଆଜି?
ଏ ପ୍ରଥମ ଆସିବାଟା ମୋର ଏଠି।
ପ୍ରଥମ।
ଆଜ୍ଞା।
ଆଚ୍ଛା, ଆପଣ ଆସିଲା ପରେ କେମିତି ଅନୁଭବ କରୁଛନ୍ତି କେମିତି?
ସବୁ ଭଲ, ସବୁ ଦେଖିଲି, କିନ୍ତୁ ଗୋଟେ ଆଜି ନୂଆ ଜିନିଷ ଦେଖିବାକୁ ପାଇଲି ଯେ କି ଆମ ଅଚ୍ୟୁତାନନ୍ଦ ମହାପୁରୁଷ ପାଖରେ ଯେଉଁ ନିତ୍ୟ କର୍ମ ସବୁ ହେଉଛି ଦୈନନ୍ଦିନ, ଆଉ ଏଠି ଦେଖିଲି, ଟିକେ ଜାଣିନି, ପଚାରିଲି ସେ ବାବୁଙ୍କୁ। ମୁଁ କହିଲି, ଆଜ୍ଞା, ଏତେବେଳେ କ'ଣ ଠାକୁର ଦର୍ଶନ ଦେଇନାହାନ୍ତି? ଆଉ ତାଙ୍କ ସାଜସଜା ହେଉଛି, ଚନ୍ଦନ ବେଶ ବର୍ତ୍ତମାନ ହେଉଛି, ଆସିକିରି 12ଟା ପାଖାପାଖି ହେଇଗଲାଣି। ନା, ଆମର ପରମ୍ପରାଟା ରହିଛି, ତାଙ୍କ ଶ୍ରାଦ୍ଧ ଦିବସରେ ଏଇଟା ହୁଏ କହିଲେ। ମୁଁ କହିଲି, କ'ଣ ପରମ୍ପରା ରହିଆସିଛି ଏଇଟା ଇଏ ନା? ମୁଁ କହିଲି, ଆଉ ଦୈନନ୍ଦିନ ନିତ୍ୟକର୍ମ ସେ ପୁଣି କେତେ ପୁଣି ପ୍ରାତଃ ସମୟରେ ତା ସ୍ନାନ ମାର୍ଜନା କେତେବେଳେ ହେଉଛି, କ'ଣ ହେଉଛି? ନା, ନାଇଁ, ଆମର ସେଇଟା ଠିକ୍ ହୁଏ, କିନ୍ତୁ ଆଜି ପରା ଦିନଟାରେ ଲେଟ୍ ହୁଏ, ତେଣୁ 2ଟା ବେଳକୁ ଦର୍ଶନ କରନ୍ତି। ଏଇଟା ଆଜି ପ୍ରଥମ ଦେଖିଲି, ମୋତେ ବହୁତ ଭଲ ଲାଗିଲା, କାରଣ ନୂଆ ଜାଗାକୁ ଆସିଛି। ମୁଁ ହେଉଛି ବୈଷ୍ଣବ, ମାଧବାଚାର୍ଯ୍ୟ ସମ୍ପ୍ରଦାୟର ବୈଷ୍ଣବ। ଆମର ଚାରି ସମ୍ପ୍ରଦାୟ ଭିତରେ ଆମର ହେଉଛନ୍ତି ରାମାନନ୍ଦ ସମ୍ପ୍ରଦାୟ, ନିମାନନ୍ଦ ସମ୍ପ୍ରଦାୟ, ମାଧବାନନ୍ଦ ସମ୍ପ୍ରଦାୟ, ବିଷ୍ଣୁସ୍ୱାମୀ ସମ୍ପ୍ରଦାୟ। ଚାରି ସମ୍ପ୍ରଦାୟ ଭିତରେ ଆମର ହେଉଛି ମାଧବାଚାର୍ଯ୍ୟ ସମ୍ପ୍ରଦାୟ ବୈଷ୍ଣବ ଗୁରୁ ଆମ ହେଉଛନ୍ତି କର୍ଣ୍ଣ ଗୁରୁ।
ଆଚ୍ଛା, ଭଗବାନ କ'ଣ ସତ୍ୟ?
ସତ୍ୟ ହିଁ ହେଉଛି ନିଜ ମନ ଭିତରେ ଭାବିନେଲେ ସେଇଟା ହେଉଛି ସତ୍ୟ। ସତ୍ୟ ନଥିଲେ ପୁଣି ଆଉ ହେଉଛି କେମିତି? ସୂର୍ଯ୍ୟ, ଚନ୍ଦ୍ର ଏସବୁ ବର୍ଣ୍ଣ ଏସବୁ ଅଛନ୍ତି କେମିତି? ସତ୍ୟ ଅଛି। ତେଣୁ ମାନବ ସମାଜ ଆଜି ସମସ୍ତେ ନିଜକୁ ନିଜେ ଭୁଲି ଯାଉଛନ୍ତି ଯେ କି ତାଙ୍କର ଗର୍ବ, ଅହଙ୍କାର, ହିଂସାରେ ସମସ୍ତେ ଜଡ଼ିତ। କାହାକୁ କିଛି କହି ହେଉନି। ନିଜର ପାରିବାରିକ ସମସ୍ୟା ବଡ଼ ଜଟିଳ ହେଇଯାଉଛି। ଆମର ବାପା ଯେମିତି ଥିଲେ, 103 ବର୍ଷରେ ଦେହତ୍ୟାଗ କଲେ। ମୁଁ ତାଙ୍କର, ଆମେ ଦୁଇ ଭାଇ ଦୁଇ ପୁଅ ଥିଲୁ। ତ ତା ଭିତରେ ଏବେ ଯାହା ଦେଖୁଛି, ମୋ ପୁଅ ଭିତରେ ମୋ ଚାରି ପୁଅ, କିନ୍ତୁ ସେମାନେ ଠିକ୍ ବାଟରେ ଆସୁଛନ୍ତି, କିଛି ବାଟରେ ଶୁଣୁଛନ୍ତି, କିଛି ବାଟରେ ଶୁଣୁନାହାନ୍ତି, ଏଇ ପ୍ରକାର ହେଉଛି। ତଥାପି ଚେଷ୍ଟା କରୁଛି। ତେଣୁ ମାନବ ସମାଜ ହେଉଛି ଧର୍ମ। ମାନବକୁ ସମସ୍ତେ ଭଲ ପାଇବାଟା ପରସ୍ପର ସହିତ ଭଲ। ଏଇଟା ନହେଲେ କୌଣସି କିଛି ହେଇପାରିବନି। ଯେଉଁମାନେ ବୁଦ୍ଧିଜୀବୀ ଲୋକ ଆଗ ଚିନ୍ତା କରନ୍ତି ଏବଂ ସେ କାମ କରନ୍ତି, ସେଇଟା ହେଉଛି ଠିକ୍। ତେଣୁ ସତ୍ୟ, ଭଗବାନ ହିଁ ସତ୍ୟ, ନଥିଲେ ହୁଅନ୍ତାନି। ତାହେଲେ ଏମିତି ବସିଛେ କାହିଁକି? ଏ ଜାଗା ଆସିଛି କେମିତି? ସାଧୁ ସନ୍ତମାନେ ସବୁ ଅଛନ୍ତି, ଏଇଟା ହେଉଛି ଠିକ୍।
ଆଚ୍ଛା, ଦେଖନ୍ତୁ, ପଞ୍ଚସଖା ମାନେ ଓଡ଼ିଶାର ସଂସ୍କୃତି ଆଉ ସଂସ୍କାରକୁ ଆଜି ଓଡ଼ିଶାର ଲୋକଙ୍କର ଜୀବନଚର୍ଯ୍ୟାରେ ମାନେ ପ୍ରତ୍ୟେକ ସ୍ଥାନରେ ଆଜି ଆଜ୍ଞା ଦେଖ ଅଗ୍ରଣୀ ଦେଇଛନ୍ତି ଏବଂ ପ୍ରତ୍ୟେକ ମଣିଷ ତାଙ୍କ ଜୀବନଚର୍ଯ୍ୟାରେ ଆଜ୍ଞା ଏଇ ପଞ୍ଚସଖା ମାନଙ୍କର ତତ୍ତ୍ୱ, ପଞ୍ଚସଖାଙ୍କର ବାଣୀ ଜାଣତରେ ହଉ କି ଅଜାଣତରେ ହଉ, ସେ ବାଟରେ ଚାଲିଛନ୍ତି। ଆଜି ଦେଖନ୍ତୁ, ଗୁରୁବାର ଓଷା ବ୍ରତ, ଗୁରୁବାର ବ୍ରତ କତୁରୁ ଆରମ୍ଭ କରି ଯେ ମାଣ ବସୁଛି, ସେ ବି ସେ ପଞ୍ଚସଖା ଭିତରୁ ଅନ୍ୟତମ ବଳରାମ ଦାସ ମାଣବସା ବହି। ତ ତା ଦେହରେ ଆଜ୍ଞା 5-6 ପ୍ରକାର ନିର୍ଦ୍ଦେଶ ଅଛି ଯେ ଦେଖନ୍ତୁ, ଜାତି ପ୍ରଥା ପ୍ରତି ସେଥିରେ ବାରଣ କରାଯାଇଛି। ଭାଇକୁ କେମିତି ବଡ଼ ଭାଇକି ସମ୍ମାନ ଦିଆଯିବ, ତା ଦେହରେ ମଧ୍ୟ ମନା କରାଯାଇଛି। ନାରୀ କେମିତି ସମ୍ମାନ ଦିଆଯିବ, ତା ଦେହରେ ମଧ୍ୟ ମନା କରାଯାଇଛି। ବିଭିନ୍ନ ପ୍ରକାର କଥା ତା ଦେହରେ ମନା କରାଯାଇଛି।
କରାଯାଇଛି।
ଆଉ ଦେଖନ୍ତୁ, ଖାଦ୍ୟର ଅପମାନ କଲେ କି ପ୍ରକାର ଦଣ୍ଡ ଭୋଗିବାକୁ ପଡ଼େ, ତାହା ମଧ୍ୟ ମନା କରାଯାଇଛି। ତେଣୁ ଆମେ ଯୋଉ ଗୃହରେ ଯୋଉ ମାଣବସା କରୁଛେ, ସେ ଖାଦ୍ୟ ଲକ୍ଷ୍ମୀ। ତେଣୁ ଲକ୍ଷ୍ମୀ ହେଉଛନ୍ତି ବାସ୍ତବିକ କହିଲେ ଖାଦ୍ୟ, ବସ୍ତ୍ର, ଇଏ ହେଉଛନ୍ତି ଆମର ଲକ୍ଷ୍ମୀ। ଆମେ ତାର ଅପମାନ କରିବା ଠିକ୍ ନୁହେଁ। ତେଣୁ ପଞ୍ଚସଖାଙ୍କର ପ୍ରତ୍ୟେକ ଜିନିଷ ଆଜି ଆମେ ପ୍ରତ୍ୟେକ ମଣିଷ ଓଡ଼ିଶାର ଏ 4.5 କୋଟି, 5 କୋଟି ଲୋକ ଆଜ୍ଞା ତାଙ୍କ ଜୀବନଚର୍ଯ୍ୟାରେ କାର୍ଯ୍ୟରେ ଗ୍ରହଣ କରୁଛନ୍ତି। କିନ୍ତୁ ତାଙ୍କ କଥାକୁ ମାନୁନାହାନ୍ତି। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ହଁ, ଆଜ୍ଞା, ସେୟା ହେଉଛି କଥା। ଏ କଳି ଯୁଗରେ ସେ ହିଁ ମାଳିକା ଯାହା ଲେଖୁଛନ୍ତି, ମହାପୁରୁଷ ଯାହା ଲେଖିଛନ୍ତି, ସେଇଟା ତ ଆସ୍ତେ ଆସ୍ତେ ସତ୍ୟ ହେବ ନା। ସେଇଟା କେମିତି ନ ହେବ? ପୂର୍ବରୁ ଯାହା ଥିଲା ଏବେ ତା'ର ଘଟି ଘଟି ଯାଉଛି। ଏଇଟା ହିଁ ମାନିବା ଦରକାର। ଯିଏ ନ ମାନନ୍ତୁ, ସେମାନେ ଯାହା କିଛି କରନ୍ତୁ, ଆମେ ନୀରବ ରହିବା। ସାଧୁ ସନ୍ଥ ନୀରବ ରହିବା, କିଛି କହିବାନି। ଏକାଦଶ ବ୍ରତ ପାଳନ କରୁଛନ୍ତି, କାହିଁ କରୁଛନ୍ତି? ତାକୁ ସେ ଅତ୍ରି ଋଷି ତ ପୁଣି ତାକୁ ଇଏ କରିଥିଲେ। ତେଣୁ ଯିଏ ନ ମାନିବ, ଆମେ କ'ଣ କରିବା? ନିଜ କର୍ମ ନିଜେ କରିବା। ମନ ଭିତରେ ଯେଉଁଟା ହିଁ କହୁଛି, ମୁଁ ଆଜି ଆପଣଙ୍କ ଆଗରେ ପ୍ରକାଶ କରୁଛି। ପ୍ରାଣୀ ଜୟନ୍ତୀ ବାରମ୍ବାର କେପିତା କେପୁତ୍ର ଖାର ଅଶେଷ ପୁଣ୍ୟକର୍ମ ଫଳରେ ମନୁଷ୍ୟ ଜନ୍ମ ମହିତଳେ। ମନୁଷ୍ୟ ଜନ୍ମ ହେଉଛି ଦୁର୍ଲଭ ଜନ୍ମ। ଏ ଜନ୍ମକୁ ଯଦି ଆମେ ଠିକ୍ ବାଟରେ ନ ଲଗେଇବା, ତାହେଲେ କାହିଁକି ଆସିଛ ସଂସାରକୁ? ମୋତେ ଆଜି ଆଜ୍ଞା 73 ବର୍ଷ ହେଲାଣି।
ତେଣୁ ଏ ବୈଷ୍ଣବ ସମ୍ପ୍ରଦାୟ ଚୈତନ୍ୟରେ ମୁଁ ଅଷ୍ଟପ୍ରହର ପୂଜାପୂଜି କରୁଛି, ବହୁ ଜାଗା ଯାଉଛି, ନବୀନ ନିବାସ ଯାଉଛି, ବହୁତ ଆଡ଼େ ଯାଉଛି, ପ୍ରଫୁଲ୍ଲ ଦାସ ମନ୍ଦିର।
ସମ୍ପ୍ରଦାୟ ଚୈତନ୍ୟ ମହାପ୍ରଭୁଙ୍କ ଶିଷ୍ୟ ଥିଲେ କିଏ? ପଞ୍ଚସଖା।
ପଞ୍ଚସଖା ଆଜ୍ଞା।
ଚୈତନ୍ୟ ଗୌରାଙ୍ଗ ମହାପ୍ରଭୁ ବା ଚୈତନ୍ୟ ମହାପ୍ରଭୁ ନିଜେ ସ୍ୱୟଂ ବିଷ୍ଣୁଙ୍କ ରୂପ ଥିଲେ। ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଆଜି ବି ଆଜ୍ଞା ଦେଖନ୍ତୁ, ଭଗବାନଙ୍କ ବିଦ୍ୟମାନ ଜଗନ୍ନାଥ ରୂପରେ ପ୍ରତ୍ୟେକ ସାକ୍ଷାତ ଜଗନ୍ନାଥ ପୁରୀରେ ଅଛନ୍ତି। ବୃନ୍ଦାବନରେ ନିଧିବନରେ ରାସ କରୁଛନ୍ତି ଆଜି ସ୍ୱୟଂ ରାଧାକୃଷ୍ଣ।
ରାଧାକୃଷ୍ଣ।
ଆଜି ଜ୍ୱଳନ୍ତ ପ୍ରମାଣ। କିନ୍ତୁ ଗୋଟେ କଥା ହେଉଛି, ଦେଖନ୍ତୁ ଆଜ୍ଞା, ଏହା ସତ୍ତ୍ୱେ ବି ଲୋକମାନେ ବିଶ୍ୱାସ କରୁଛନ୍ତି। ଆଜି ଯେତେବେଳେ କୌଣସି ବିପଦ ହେଇଗଲା, ସମସ୍ତେ ସେଇ ଭଗବାନଙ୍କୁ ସ୍ମରଣ କରୁଛନ୍ତି।
ସ୍ମରଣ କରୁଛନ୍ତି।
ବିପଦ ଚାଲିଗଲା ପରେ ଫେର ସେଇ ଚୋରି ନାରୀ ବିଭିନ୍ନ ପ୍ରକାର କଥା କରିବା ଲାଗୁଛନ୍ତି।
ଭୁଲି ଯାଉଛନ୍ତି।
କ'ଣ କହିବେ ସେ ବିଷୟରେ?
ତେଣୁ ସେ ବିଷୟରେ ହେଉଛି, ଏଇ ଗୋଟା ଭୁଲିଯିବାଟା ଭୁଲ, କାରଣ ଯେଉଁଟା ବିପଦ ପଡ଼ୁଛି ସେ ସମୟରେ ଆମେ ଭଗବାନ ଡାକୁଛେ, କାହିଁକି ଅନ୍ୟ ସମୟରେ କାହିଁକି ଡାକୁନା? ଡାକିଲେ କ'ଣ କ୍ଷତି ହେବ? ଆମର ତ ଦିନ ସାରା ଆମେ 24 ଘଣ୍ଟା ଆମେ ନିତ୍ୟକର୍ମ କରୁଛେ। ତା ମଧ୍ୟରେ ପ୍ରଭୁ କହିଛନ୍ତି, ଶ୍ରୀହରି ବୋଇଲେ ଗୁରୁ କେତେ ଗୋଟା କରି, ଏକା ନାମ ବ୍ରହ୍ମଭୂତ କେହି ନୁହେଁ ସରି। କର୍ଣ୍ଣ ଉପଦେଶ ମନ୍ତ୍ର ସେଇ ସିନା ଗୁରୁ, ଆଉ ସବୁ ଅର୍ଜୁନ ତୁ କେତେ ଲେଖା କରୁ। ଅନେକ ପ୍ରକାର ଗୁରୁ ସଂସାରରେ ଅଛି, କର୍ଣ୍ଣ ଗୁରୁ ସଙ୍ଗତ ଯେ କେହି ନୁହେଁ ଅଛି। ତେଣୁକରି ଅର୍ଜୁନ ମୁଁ କହୁଅଛି ତୋତେ, ଅପ୍ରମାଣ କରିକିନା ବାଛୁ କିନା ମୋତେ, ଅନ୍ୟ ଗୁରୁଠାରେ ଆଉ ନ ଦେବୁଟି କର୍ଣ୍ଣ, ମୁଖରେ ଶିକ୍ଷା ମନ୍ତ୍ର ଭାଗବତ ଧର୍ମ। ଏଇଟା ମହାପୁରୁଷ ଇଏରେ ରହିଛି। ଏବଂ ଆମର ଯେଉଁଟା ରହିଛି ଗୀତା, ଭାଗବତ, ଏଗୁଡ଼ା ପଢ଼ିବା ଦ୍ୱାରା ଆମର ନିଜର ଅନୁଭୂତି ବହୁତ ବଢ଼ିବ, ବହୁତ ଭଲ ହେବ, ରାଗ ହିଂସା କ୍ରୋଧ ଏଗୁଡ଼ା ସବୁ ଦମନ ହେବ। ଏଇ ପ୍ରକାର ହେଉଛି ଆଜ୍ଞା।
ଜାନୁଆରୀ ମାସରେ ଆଜ୍ଞା ରାମ ମନ୍ଦିର ପ୍ରତିଷ୍ଠା ହେଉଛି ଅଯୋଧ୍ୟା।
ଆଜ୍ଞା, ମୁଁ ସେ ବାବଦରେ ଗତ ବର୍ଷ
କହୁଛନ୍ତି ଯେ ରାମ ମନ୍ଦିର ପ୍ରତିଷ୍ଠା ପରେ ନିଶ୍ଚୟ କିଛି ନା କିଛି ସତ୍ୟର, କାରଣ ରାମ ହେଉଛନ୍ତି ସତ୍ୟ, ଶାନ୍ତି, ଦୟାର ପ୍ରତୀକ। ତେଣୁ ରାମ ମନ୍ଦିର ପ୍ରତିଷ୍ଠା ପରେ କିଛି ରାମ ରାଜ୍ୟର ସ୍ଥାପନା ହେବାର ବହୁତ ସମ୍ଭାବନା ଅଛି। ବିଶ୍ୱରେ ଶାନ୍ତି ଆଉ ବିଭିନ୍ନ ପ୍ରକାର ସଙ୍କଟ ସମସ୍ୟା ଦୂର ହେଇ ଶାନ୍ତି ସ୍ଥାପନ ହେବ ବୋଲି ଲୋକମାନେ ଆଶା କରୁଛନ୍ତି। କ'ଣ ଆପଣ ଅନୁଭବ କରୁଛନ୍ତି?
ମୁଁ ଅନୁଭବ କରୁଛି, ଠିକ୍ ସତ୍ୟ ହେବ, ସତ୍ୟ ହେବ। କାହିଁକି ମନ ଭିତରେ ମନ ମୋର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ।
ଆଜିକି ଶହ ଶହ ବର୍ଷ ହେଲା ଯୋଉଠି ହେଇପାରୁନଥିଲା ରାମ କାହିଁକି 2023 ମସିହାରେ ହେଲା?
ହଁ, ସେଟା ପୁଣି କାହିଁକି ହେଉଛି?
ଶେଷ ସମୟ 2024ରେ।
ହଁ,
2024ରେ କାହିଁକି ହେଲା? ମାଳିକା କହୁଛି 2024ରୁ 2031 32 ପର୍ଯ୍ୟନ୍ତ ଅନେକ ଆରମ୍ଭ।
24ରୁ ଆରମ୍ଭ। ଆରମ୍ଭ।
ଅନେକ ଘଟଣା ମାନ ଘଟିବ। ସେଇ ସମୟରେ ହିଁ 24ରେ ରାମ ମନ୍ଦିର ପ୍ରତିଷ୍ଠା
ହବ। ତେଣୁ ସେ ସୂଚନା ଦେଇଦେଲା, ସତର୍କ କରିଦେଲା। ଏ ସତର୍କ ଭିତରେ ସବୁ ସାଧୁ ସନ୍ଥମାନେ ତ ଠିକ୍ ରହିଛନ୍ତି, ଯେଉଁମାନେ ନାହାନ୍ତି ସେମାନେ ସବୁ ଅଛନ୍ତି, ସେମାନେ ସେ ଭୋଗିବେ, ତାଙ୍କୁ କିଛି କହିବାକୁ ପଡ଼ିବନି।
ପ୍ରଭୁ ରାମଚନ୍ଦ୍ର ଯେତେବେଳେ ପୃଥିବୀ ପୃଷ୍ଠରେ ମାନବ ରୂପରେ ଲୀଳା କରୁଥିଲେ, ସେ ସମୟରେ ସିଏ ହେଉଛନ୍ତି ପୁରୁଷୋତ୍ତମ। ତେଣୁ ସିଏ ହେଉଛନ୍ତି ସୂର୍ଯ୍ୟବଂଶର ଦାୟାଦ ବା ସୂର୍ଯ୍ୟବଂଶ ସିଏ ମାନେ ରାଜା। ତେଣୁ ଦେଖନ୍ତୁ, ରାମଚନ୍ଦ୍ର ଯେତେବେଳେ ପୃଥିବୀ ପୃଷ୍ଠରେ ଥିଲେ, ସେ ସମୟରେ ଯେତେବେଳେ ଅହଙ୍କାରୀ ରାକ୍ଷସମାନଙ୍କ ଦମନ କରିଥିଲେ, ବିନାଶ କରିଥିଲେ, ଉଦ୍ଧାର କରିଥିଲେ, ଆଉ ସନ୍ଥ ସାଧୁ ଯେଉଁମାନେ ଥିଲେ ଭଗବାନ ମାର୍ଗୀ, ତାଙ୍କୁ ଉଦ୍ଧାର କରିଥିଲେ।
ଦମନ କରିଥିଲେ, ହଁ, ଅହଲ୍ୟା ଉଦ୍ଧାର କରିଥିଲେ, ଉଦ୍ଧାର କରିଥିଲେ।
ତେଣୁ ସେଇ ସମୟ ଆସି ପହଞ୍ଚିଗଲାଣି।
ହଁ, ପହଞ୍ଚିଗଲା।
ନିଶ୍ଚୟ।
ହଁ, ନିଶ୍ଚୟ ପହଞ୍ଚିଗଲା, ନିଶ୍ଚୟ।
ଆପଣ ରାମ ମନ୍ଦିର ଯେଉଁ ପ୍ରତିଷ୍ଠା ହେବ, ଯିବେ ସେଦିନ?
ମୁଁ ଗତ ବର୍ଷ ମୋତେ ସେ ଭଗବାନ ସବୁ କହିଲେ ଏବଂ ସେ ଧାମକୁ କିଛି ଯେତିକି କୃପା ମୋର, ଯେତିକି ଇଏ କରୁଣା ମୋର ଥିଲା ପ୍ରଭୁଙ୍କ ପାଖରେ, ସେମିତି ଯାହା କିଛି ଆମେ ଇଏ କରିଛୁ। ଏବେ ବି ସେ ମଧ୍ୟ କରିବୁ, ଦେଉଛୁ ଆମେ କିଛି କ'ଣ କିଏ କାହାକୁ ଦେଉଛି, ପ୍ରତିଷ୍ଠା ଆମେ ସବୁ ଦେଇଛୁ, ଚେଷ୍ଟା କରୁଛି ଯିବା ପାଇଁ। ମୁଁ ବି ଯାଇଥିଲି 2015 ମସିହା ବରିଷ୍ଠ ନାଗରିକ ସବୁ ଆଜମିର ଏଗୁଡ଼ା ସବୁ ଯାଇଥିଲି ରାଜସ୍ଥାନ ବୁଲିବାକୁ, ସେ ସ୍ଥାନ ମଧ୍ୟ ଦେଖିଛି। ଆଉ ମଧ୍ୟ ମୋତେ ବ୍ଲକ ସ୍ତରରୁ ମୋତେ BDO କହିଛନ୍ତି ପୁଣି ଅଯୋଧ୍ୟା ଏକା ନେଇକି ଯିବେ ବୁଲିବାକୁ, ଥରେ ଦେବେ, ଚାନ୍ସ ଦେବେ, ଗତ ଇଏରେ ଦେବେ, ମାର୍ଚ୍ଚରେ ଯିବି ବୁଲିବାକୁ ମୋର ଅଛି। ତେଣୁ ପ୍ରଭୁଙ୍କ କୃପା।
ମାଳିକା ବିଷୟରେ ଭବିଷ୍ୟତ କଥା କ'ଣ କହିବେ?
ମାଳିକାର ଭବିଷ୍ୟତ କଥା ହେଉଛି କ'ଣ, ସବୁ ଦେଇଛି, ଭାଗବତରେ ଦେଇଛି, ଯାହା ସେ ଲେଖୁଛନ୍ତି ଭାଗବତରେ ସେଇଆ ଅଛି। ତେଣୁ ଭାଗବତରେ ଯେଉଁଗୁଡ଼ା ଆମର ଅଷ୍ଟମ ଅଧ୍ୟାୟରେ ଦେଲା କପୋତ କପୋତୀ ଉପାଖ୍ୟାନ ଦେଇଛି, ମାନବ ସମାଜ ହେଉଛି ବର୍ତ୍ତମାନ ସେୟା। ଯେହେତୁ ଆମେ ଗୋଟେ ସଂସାର ଜାଲ ଭିତରେ ଛନ୍ଦି ହେଇଛେ, ତେଣୁ ଛନ୍ଦି ହେଇଛେ, ତେଣୁ ସେଇଟା ଆମେ ଭୋଗିବାକୁ ପଡ଼ିବ। ହେଲେ ବି ତାକୁ ଅତିକ୍ରମ କଲେ ତାକୁ ପାସ୍ କରିବାକୁ ପଡ଼ିବ। ତେଣୁ ଏଇ କଳିଯୁଗରେ ସବୁ ଭୋଗା ରହିଛି, ଏଇଟା ଶ୍ରେଷ୍ଠ ଯୁଗ ଏଇଟା। ତେଣୁ ଯିଏ ବୁଝିଲା, ଯିଏ ବାଟ ଦେଇକି ଗଲା, ସେ ମୁକ୍ତି ପାଇଲା, ସେଥିରେ କିଛି କଥା ନାହିଁ। ଯିଏ ଯାହା କରୁଛି କରୁ, ସାଡ଼କୁ ଅନେଇବା ନା ଦରକାର ନାହିଁ। ତେଣୁ ନିଜ ମୋର ମନ ମୋର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ, ଏଇଟା ହେଉଛି ଜଗତର ସଂସାର ହେଉଛି ସାର। ଏବଂ ଅତିବଡ଼ ଜଗନ୍ନାଥ ସିଏ ବି କହିଛନ୍ତି, ଆଉ ମାଧବ ସମ୍ପ୍ରଦାୟ ସିଏ ବି କହିଛନ୍ତି, ମାଧବ ଗୋସ୍ୱାମୀ ଆମର ସିଏ ବି କହିଛନ୍ତି ମଧ୍ୟ। ଆଉ ଏଇଠି ଆମର ଗୋସ୍ୱାମୀ ଅଛନ୍ତି। ଯାହା ହଉ ଏଇ ଜାଗାକୁ ଆସିଲେ ଆପଣଙ୍କ ସହିତ ମୁଁ କଥା ହେଲେ, ଆପଣଙ୍କ ସହିତ ଆମ ବରିଷ୍ଠ, ତେଣୁକରି ଆପଣ କଲେ।
ଯୁବପିଢ଼ିମାନଙ୍କୁ କ'ଣ କହିବେ?
ଆଜ୍ଞା, ଯୁବପିଢ଼ିମାନେ ଯେଉଁମାନେ ସବୁ ଥିଲେ, ସେମାନେ ମହାନ ଲୋକ।
ଯୁବପିଢ଼ିମାନଙ୍କୁ କ'ଣ କହିବେ?
ସିଏ ପୁରୁଣା ଇଏରେ ଯେଉଁ ଯୁବପିଢ଼ିରେ ଥିଲେ ସିଏ ବର୍ତ୍ତମାନ ନାହାନ୍ତି।
ଆଜିକାଲିର ଯୁବପିଢ଼ି କ'ଣ କହିବେ?
ଆଜିକାଲି ଯେଉଁ ଯୁବପିଢ଼ି ରହିଛନ୍ତି, ସେ କିଛି ଭୁଲି ଯାଉଛନ୍ତି, କିଛି ମାନୁନାହାନ୍ତି, କିଛି କରୁନାହାନ୍ତି। ଆମର ଯେଉଁଟା ପରମ୍ପରା ଥିଲା, ତାକୁ ବୁଡ଼େଇ ସାରିଲେଣି ଆସିକିରି। ତେଣୁ ଆମେ ସେ ଧାମକୁ ଚାହିଁଲେ ବି ଆମ ପିଲାମାନେ ତା କରୁନାହାନ୍ତି ବା କରିବାକୁ ଚେଷ୍ଟା କରୁନାହାନ୍ତି, ବୁଡ଼ିବାକୁ ବସିଲେଣି ସବୁ ଆସିକିରି। ତେଣୁ ଯାହା ନା କାହିଁକି ଜେନା ଭାବେ କିଛି ହେଉଛି, ଭୋଗିବାକୁ ପଡ଼ିବ। ଆମର ସମୟ ଚାଲିଯିବ, ଆମେ ନଥିବୁ, ଭୋଗିବାକୁ ପଡ଼ିବ। ଯାହା ମାଳିକା କହିଛି ସେ ମଧ୍ୟ ଘଟିବ। ଏଥିରେ ଭୁଲିବାର କିଛି ନାହିଁ, କହିବାର ନାହିଁ। ଏଇଟା ସତ୍ୟ, ସତ୍ୟ, ସତ୍ୟ।
ଆପଣ କୋଉଠୁ ଆସିଛନ୍ତି ଆଜ୍ଞା?
ମୁଁ ଆସିଛି ବାଲିପାଟଣା ବସନ୍ତମାଳ ଗାଁ।
ଶିଶୁ ଆନନ୍ଦଙ୍କ ଗାଡ଼ି ପାଖରୁ?
ଆଜ୍ଞା।
ଆଚ୍ଛା, ଆପଣଙ୍କ ହାତରେ ଅଛି ଏଠି ଯଶୋବନ୍ତଙ୍କର ତାଙ୍କର ପ୍ରତିମା ଅଛି।
ଆଜ୍ଞା।
ଆଉ ଆପଣ ଜଣେ ଭକ୍ତ।
ଆଜ୍ଞା।
ଭଲ ପାଆନ୍ତି ପଞ୍ଚସଖା ବିଷୟରେ କ'ଣ କହିବେ ଆଜ୍ଞା? ଏଇ ଯେଉଁ ପ୍ରକାର ସବୁ ଆଜିକାଲି ଯୁବପିଢ଼ି ମାନେ, ଆପଣ ଜଣେ ଯୁବକ ଶ୍ରେଣୀର ବା ଯୁବକ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏ ଯୁବପିଢ଼ିର ଲୋକମାନଙ୍କୁ କ'ଣ କହିବେ ଆପଣ?
ଓମ୍ ଶ୍ରୀ ଗୁରୁଦେବାୟ ନମଃ। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ ନମ ଯଶୋବନ୍ତଂ ବଳରାମ ନମ ନମ। ଓଙ୍କାର ବ୍ରହ୍ମରୂପାୟ ଗୋପୀକୃଷ୍ଣ ବନାୟତ ଗୋପୀ ଗୋପାଳ ରଖାୟ ରାଧାକୃଷ୍ଣାୟ ନମଃ। ଓମ୍ ଶ୍ରୀ ଅଚ୍ୟୁତ ଶରଣଂ ଯଶୋବନ୍ତ ଶରଣଂ ବଳରାମ ଜଗନ୍ନାଥ ଶିଷ୍ୟନନ୍ତ ଶରଣଂ। ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ ରାଧେ। ଆଜିର ଯୁବପିଢ଼ି ତ ବହୁତ ସମସ୍ତେ ଏ ଦିଗକୁ ଆସିଗଲେଣି, ବହୁତ ଆସିଗଲେଣି।
ନିଶ୍ଚୟ, ବହୁତ ମାତ୍ରାରେ।
ବହୁତ ମାତ୍ରାରେ ଆସିଲେଣି ଏବଂ ସମସ୍ତଙ୍କ ମନରେ ସେଇ ଈଶ୍ୱର ପ୍ରେମ ଜାତ ହେଲାଣି, ଧୀରେ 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 ଜାତ ହେଲାଣି। ଆଉ ସେମିତି କିଛି ଆଗକୁ କିଛି ନାହିଁ ସେମିତି ହେବାର। ପ୍ରଭୁ କୃପା କଲେଣି, ସମସ୍ତେ ଇଏ ଲାଇନ୍କି ଆସିବେ ହେରି, ଅଟୋମେଟିକ୍ ଆସିବେ, ଧୀରେ ଧୀରେ ସମସ୍ତେ ଆସିବେ।
ଟାଣି ହେଇକି ଚାଲି ଆସିବେ।
ମୁଁ 5 ବର୍ଷ ହେଲାଣି ଅପେକ୍ଷା କରିଥିଲି ଏଠିକି ଆସିବି ବୋଲି। ଆଜି ମୋର ଯୋଗ ପଡ଼ିଲା, ମୁଁ ଆଜି ଠାକୁରଙ୍କ ପାଖକୁ ଆସିବି। ନହେଲେ ମୁଁ ନେମାଳ ଯାଏ, ନେମାଳ ବଟଗୋସାଇଙ୍କ ପାଖକୁ ଯାଏ, ପ୍ରଭୁ ଅଚ୍ୟୁତଙ୍କୁ ଦର୍ଶନ କରି ଆସେ।
ଆଚ୍ଛା, ପ୍ରଭୁଙ୍କ ବିଷୟରେ କ'ଣ କହିବେ? ତାଙ୍କର କିଛି ବିଷୟରେ ଆପଣ ଅନୁଭବ କରିବା?
ନାଇଁ, ମୁଁ ପ୍ରଭୁଙ୍କ ବିଷୟରେ ମୁଁ ଅନୁଭବ କ'ଣ କରିବି? ସିଏ ଯେତିକି ଆଶୀର୍ବାଦ ମୋତେ ଦେଇଛନ୍ତି, କେବଳ ତାଙ୍କ ନାମ ହିଁ ଧରେ ମୁଁ, ଆଉ କିଛି ମୁଁ ଜାଣିନି। କେବଳ ଠାକୁରଙ୍କର ହିଁ ନାମ ଧରିକି ମୁଁ ଜପ କରେ।
ପେଶାରେ କ'ଣ କରନ୍ତି ଆପଣ?
ପେଶାରେ ମୁଁ ଗୋଟେ ଟେକ୍ନିକାଲ
ଇଞ୍ଜିନିୟର?
ଆଜ୍ଞା। ଆଉ ମିସେସ୍ ଆସିଛନ୍ତି, ଷ୍ଟାଫ୍ ନର୍ସ ଅଛନ୍ତି କ୍ୟାପିଟାଲ ହସ୍ପିଟାଲ। ଆସିଛୁ, ତାଙ୍କ ଶରଣକୁ ଆସିଛୁ। ପ୍ରଭୁଙ୍କ କୃପାରୁ ବହୁତ ରୋଗ, ବଡ଼ ବ୍ୟାଧି ମୋର ହେଇଥିଲା, ତାକୁ ଦୂର କରିଛନ୍ତି।
ଭଲ ହେଲା?
ହଁ, ଭଲ ହେଇଯାଇଛି ପ୍ରଭୁ ଅଚ୍ୟୁତଙ୍କ କୃପାରୁ।
ଆଚ୍ଛା, ଆପଣ ଜଣେ technical engineer?
Engineer, technician.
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 ଦେଖନ୍ତୁ, ଆପଣ ବି ନିଜେ କହୁଛନ୍ତି ଯେ ପ୍ରଭୁଙ୍କ କୃପାରୁ ଏଡ଼େ ବଡ଼
ବହୁତ ବଡ଼ ବ୍ୟାଧି ମୋର ହେଇଥିଲା। ଇଭନ୍ ଦେଖନ୍ତୁ, ଏଠି କ୍ୟାନ୍ସର ହେଇଥିଲା। ପ୍ରଭୁ ଅଚ୍ୟୁତ
ଦେଖନ୍ତୁ, କ୍ୟାନ୍ସର ହେଇଥିଲା, କିନ୍ତୁ ପ୍ରଭୁଙ୍କ କୃପାରୁ ଆଜ୍ଞା ଦେଖନ୍ତୁ, ଆପଣ ଟିକେ ସେ ସାର୍ଟଟା କାଢ଼ିବେ। ଦେଖନ୍ତୁ ଆଜ୍ଞା, ଏ ଦେଖନ୍ତୁ, ତା ବେକ ପାଖରେ ଗୋଟେ କ୍ୟାନ୍ସର ହେଇଥିଲା, କିନ୍ତୁ ଏ ପ୍ରଭୁଙ୍କ କୃପାରୁ, ଅଚ୍ୟୁତ ଏବଂ ପଞ୍ଚସଖାଙ୍କ କୃପାରୁ ଆଜ୍ଞା ଦେଖନ୍ତୁ, ସେ ବର୍ତ୍ତମାନ ଆରୋଗ୍ୟ ଲାଭ କରୁଛନ୍ତି, ତାଙ୍କ ମୁହଁରେ କହୁଛନ୍ତି। ଭଗବାନ ସତ୍ୟ ଆଜ୍ଞା, ଆପଣ ମାନନ୍ତୁ କି ନ ମାନନ୍ତୁ, ଭଗବାନ ସତ୍ୟ। ଭଗବାନ ଯାହା କରିପାରିବେ, କୌଣସି ଡକ୍ଟର, କୌଣସି ବୈଜ୍ଞାନିକ, କୌଣସି ଲୋକ ବି ଇଏ କରିପାରିବ ନାହିଁ। ନିରାଟ ସତ୍ୟ। ତେଣୁ ଭଗବାନ ଯୁଗେ ଯୁଗେ ଅଛନ୍ତି ଆଉ ରହିବେ ମଧ୍ୟ। ସିଏ ଆମର ବାପା ମା, ସିଏ ଆମର ହର୍ତ୍ତା କର୍ତ୍ତା, ଦୈବ ବିଧାତା, ସିଏ ଆମର ସବୁ କିଛି ଆଜ୍ଞା। ତାଙ୍କ ବିନା ଆମର ଅସ୍ତିତ୍ୱ ନାହିଁ, ତାଙ୍କ ବିନା ଆମର ଗତି ନାହିଁ କି ମୁକ୍ତି ମଧ୍ୟ ନାହିଁ। ତେଣୁ ଇଏ ହେଉଛନ୍ତି ଭଗବାନ। ତେଣୁ ଭଗବାନ ସର୍ବତ୍ର ବିଦ୍ୟମାନ। ବାବା, ଆଉ ଟିକିଏ ଏପଟୁ ଆସିବେ। ଆଚ୍ଛା, ଆପଣ ତ କହିଲେ ଆପଣଙ୍କର ଏଇ ଯେଉଁ ବଡ଼ ବ୍ୟାଧି ହେଇଥିଲା, ଆପଣ ତାକୁ ମୁକ୍ତ ହେଇଛନ୍ତି।
ଆଜ୍ଞା।
କିନ୍ତୁ ଗୋଟେ କଥା ହେଉଛି, ମାଳିକା ବିଷୟରେ ଆପଣ ଶୁଣିଥିବେ।
ନିଶ୍ଚୟ।
ସବୁବେଳେ ଟିଭିରେ, ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ମାଳିକା। ଆଚ୍ଛା, ମାଳିକାକୁ ଆପଣ ଅନୁଭବ କରୁଛନ୍ତି ଯେ ସତ୍ୟ ବୋଲି?
ନିଶ୍ଚିତ ସତ୍ୟ। ଯାହାକୁ ମହାପୁରୁଷ କହିଦେଇଛନ୍ତି, ତାହା ଅକ୍ଷରେ ଅକ୍ଷରେ ସତ୍ୟ। ମହାପୁରୁଷ କହିଛନ୍ତି, ପୂର୍ବର ସୂର୍ଯ୍ୟ ପଶ୍ଚିମେ ହୁଏ। ଏ କଥା ତାଙ୍କର କିନ୍ତୁ ମିଥ୍ୟା ହେବା ନାହିଁ।
ଆଚ୍ଛା, ବ୍ୟାସ ବି ଏ କଥା କହିନାହାନ୍ତି, ବାଲ୍ମୀକି କହିନାହାନ୍ତି, ତୁଳସୀ ଦାସ କହିନାହାନ୍ତି।
ଆମେ ତ ସେ ବିଷୟ ପଢ଼ିନୁ, ଜାଣିନୁ। ଯାହା ପଞ୍ଚସଖା ଲେଖିଛନ୍ତି, ପ୍ରଭୁ ଅଚ୍ୟୁତ ଯାହା ଲେଖିଛନ୍ତି, ଭଗବାନ ଯାହା ଲେଖିଛନ୍ତି, ଆମେ ତାକୁ ପଢ଼ିଛୁ ଆଉ ମୁଁ ସେତିକି ଜାଣିଛୁ।
ଆଜି ଆଜ୍ଞା ଦେଖନ୍ତୁ, ଆପଣ ଜଣେ ଶିକ୍ଷିତ ଲୋକ, ନାସ୍ତ୍ରଡେମସଙ୍କ ବାଣୀ ଆଜ୍ଞା ପୁରା ଭାରତ ସାରା ପ୍ରଚାର ହେଉଛି, ବିଶ୍ୱ ସାରା। ଆଉ ବାବା ବେଙ୍ଗା ବୁଲଗାରିଆର, ତାଙ୍କ କଥା ପ୍ରଚାର ହେଉଛି, ଯାହାକି 1800 ମସିହା ଜନ୍ମ ହୋଇଥିଲେ, 1900 କେତେ ଏଇ 80 85 ନା କେତେ ମସିହାରେ ଦେହତ୍ୟାଗ କଲେ। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ଏଡ଼େ ବଡ଼ ସନ୍ଥ, ଏଡ଼େ ବଡ଼ ପଞ୍ଚସଖା ମାନେ ଏତେ ବଡ଼ କାର୍ଯ୍ୟ କରିଦେଇ ଯାଇଛନ୍ତି, କିନ୍ତୁ ବିଶ୍ୱର ଲୋକମାନେ ତାଙ୍କୁ ଆଜି ଜାଣୁଛନ୍ତି ଧୀରେ ଧୀରେ, ଆଗରୁ କେହି ଜାଣିନଥିଲେ। କ'ଣ ଏହାର କାରଣ?
ସିଏ ଅଛନ୍ତି ଭଗବାନଙ୍କର ଏକ ଅଂଶ, ଯୋଗ ପୁରୁଷ ସେମାନେ। ସେମାନେ ଯାହା ତାଙ୍କ ନିର୍ଦ୍ଦେଶ ଆସିଥିଲା, ସେ ଯାହା ଲେଖିଦେଇ ଯାଇଛନ୍ତି, ତାହା ଆଜିକାଲି ସବୁ ସତ୍ୟ ହେଉଛି। କିନ୍ତୁ ତାଙ୍କର ବାଣୀକି ଆମେମାନେ ଏ ପିଢ଼ିମାନେ ମାନିବା ଦରକାର ଏବଂ ତାଙ୍କୁ ଅନୁପ୍ରାଣିତ କରିକି ଯଦି ଆମେ ଚାଲିବା, ତାହେଲେ ଆଗକୁ ଆମର କିଛି ହେବ ନାହିଁ। କିନ୍ତୁ ଆଜିକାଲି ବହୁତ ମାନୁଛନ୍ତି, ମାନୁନାହାନ୍ତି। ଯିଏ ନ ମାନି ପାରିଲା ନାହିଁ, କିନ୍ତୁ ଯିଏ ମାନିଲା ସେ ନିଶ୍ଚିତ ଫଳ ପାଇଛି।
ହଉ ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଜୟ ଶ୍ରୀ ରାଧେ। ଅଚ୍ୟୁତ ଶରଣ, ଅଚ୍ୟୁତ ଶରଣ, ଯଶୋବନ୍ତ ଶରଣ।
ଦେଖନ୍ତୁ ଆଜ୍ଞା, ଏ ଯେଉଁ ଭାଇ ଛିଡ଼ା ହେଇଛନ୍ତି, ଏ ଜଣେ ଟେକ୍ନିସିଆନ୍ ଲୋକ ଏବଂ ଜଣେ ଶିକ୍ଷିତ ଲୋକ। ତାଙ୍କ ପତ୍ନୀ ଅଛନ୍ତି, ଷ୍ଟାଫ୍ ନର୍ସ ଅଛନ୍ତି। ତେଣୁ ଦେଖନ୍ତୁ ଆଜ୍ଞା, ଲୋକମାନେ ବିଶ୍ୱାସ କରନ୍ତିନି ଭଗବାନଙ୍କ ଶକ୍ତି ସାମର୍ଥ୍ୟରେ, ଥଟ୍ଟା ପରିହାସ କରନ୍ତି। କିନ୍ତୁ ଦେଖନ୍ତୁ ଆଜ୍ଞା, ମୁଁ କହିବି ଆଜ୍ଞା, ଯେଉଁଠି ପୁରୀର ଗଜପତି ରାଜା ଆଜ୍ଞା, ମହାରାଜା, ଆଜି ସିନା ରାଜା ଶାସନ ଚାଲିଯାଇଛି, କିନ୍ତୁ ଯେତେବେଳେ ରାଜା ଥିଲେ ତାଙ୍କ ପାଦ ତଳେ ମୁଣ୍ଡ ଝୁକାଉଥିଲେ। କେଡ଼େ କେଡ଼େ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଏମିତିକି ବିଶ୍ୱର ବଡ଼ ବଡ଼ ନେତାମାନେ ମଧ୍ୟ ପ୍ରଭୁଙ୍କ ପାଦ ତଳେ ମୁଣ୍ଡ ନତମସ୍ତକ କରନ୍ତି। କାହିଁକି ଏଇ ସକାଶେ କରନ୍ତି? ସେ ଶକ୍ତି ଆଜ୍ଞା ସୁପର ପାୱାର ଶକ୍ତି, ତାକୁ କେହି ଚ୍ୟାଲେଞ୍ଜ କରିପାରିବେ ନାହିଁ। କେତେବେଳେ କ'ଣ କରିଦେବ ତାର ଠିକ୍ ଠିକଣା ନାହିଁ। ଯଦି ଆମେ ତାର ଶରଣରେ ଥିବା, ତା ପ୍ରତି ଆମେ ଲୟ ଲଗେଇଥିବା, ଆମେ ଭକ୍ତିରେ ଥିବା ଆଜ୍ଞା, ନିଶ୍ଚୟ ସେ ଆମକୁ ଉଦ୍ଧାର କରିବ। ଇଏ ହେଉଛି ଜ୍ୱଳନ୍ତ ଉଦାହରଣ ଆଜ୍ଞା। ତାଙ୍କ କ୍ୟାନ୍ସର ହେଇଯାଇଥିଲା, ତାଙ୍କ ବେକ ପାଖରେ ଗୋଟିଏ କ୍ୟାନ୍ସର ହେଇଥିଲା ଏବଂ କ୍ୟାନ୍ସର ଆଜ୍ଞା ବହୁତ ମାରାତ୍ମକ। କିନ୍ତୁ ଦେଖନ୍ତୁ, ସେଇ ପ୍ରଭୁଙ୍କ କୃପାରୁ ଆଜି ଆଜ୍ଞା ସୁସ୍ଥ ଏବଂ ପ୍ରଭୁଙ୍କର ଶରଣରେ ଅଛନ୍ତି, ପ୍ରଭୁଙ୍କ ମାର୍ଗରେ ପରିଚାଳିତ ହେଉଛନ୍ତି। ଆଠାରୁ ବଡ଼ ଜିନିଷ କ'ଣ ଅଛି? ଆପଣମାନେ ବିଶ୍ୱାସ କରିବେନି, ଆପଣଙ୍କୁ ଲାଗିବ ମୁଁ ଗପ କହୁଛି, କିନ୍ତୁ ଭାଇ ଆଜ୍ଞା ନିଜେ ସାକ୍ଷ୍ୟ ପ୍ରମାଣ ମୋ ସାମ୍ନାରେ ଛିଡ଼ା ହେଇଛନ୍ତି ଏବଂ ସେ କହୁଛନ୍ତି ଯେ ବାସ୍ତବିକ ଭଗବାନଙ୍କର ତତ୍ତ୍ୱ ବିଷୟରେ, ଭଗବାନଙ୍କ ବିଷୟରେ, ଏ ପଞ୍ଚସଖାଙ୍କ ବିଷୟରେ, ଏଇ ଅଚ୍ୟୁତାନନ୍ଦ ଯଶୋବନ୍ତଙ୍କ ବିଷୟରେ। ତେଣୁ ଆପଣମାନେ ବିଶ୍ୱାସ କରିପାରନ୍ତି ନ କରିପାରନ୍ତି, ସେ ତ ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ଭଗବାନ ସର୍ବଦା ସତ୍ୟ ଏବଂ ଯୁଗେ ଯୁଗେ ରହିଛନ୍ତି ଆଉ ରହିବେ ମଧ୍ୟ। ଆମେ ଯାହା ବି କଲେ ଆଜ୍ଞା, ତାଙ୍କୁ କେବେ ହେଲେ ଭୁଲେଇ ପାରିବା ନାହିଁ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ, ନିଶ୍ଚୟ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବେ। ଆମେ ସଦା ସର୍ବଦା ସତ୍ୟ ଏବଂ ସତ୍ୟ ଉପରେ ଆଧାରିତ ତଥ୍ୟକୁ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରିଥାଉ। କାହିଁକିନା ଲୋକମାନଙ୍କୁ ଜାଣିବା ପାଇଁ, ତାଙ୍କର ମାର୍ଗ ଆଉ ଉନ୍ମୁକ୍ତ କରିବା ପାଇଁ, ତାଙ୍କୁ ଆଗାମୀ ଭବିଷ୍ୟତ ଉଜ୍ଜଳ କରିବା ପାଇଁ ଆମେ ସଦା ସର୍ବଦା ଏହିପରି ବିଭିନ୍ନ ପ୍ରକାର ଭଗବାନଙ୍କର ଆଧ୍ୟାତ୍ମିକ ତତ୍ତ୍ୱ ଭିତ୍ତିକ ଭିଡ଼ିଓ ପ୍ରସ୍ତୁତ କରିଥାଉ। ଆପଣ ନିଶ୍ଚୟ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରହିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା।